Hi friends, welcome back to my YouTube channel Kamala Work and Lifestyle. ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ତାରାତାରିଣୀଙ୍କ ଟେମ୍ପୁଲ। ତ ଏଇଟା ହୁମାଠୁ ପାଖାପାଖି 40 କିଲୋମିଟର ତ ଅଧିକ ହେବ, ହେଇପାରେ ଅଧିକ। ହୁମାଠାରୁ ଏଇଟା 33 କିଲୋମିଟର ହେଉଛି ପୁରୁଷୋତ୍ତମପୁର, ତାପରେ ଜଗନ୍ନାଥପୁର ଆସିବ, ତାପରେ ଏମିତି ହବ। ଦେଖନ୍ତୁ ଆଉ। ଏଇ ଜାଗାଠୁ 23 କିଲୋମିଟର ପୁରୁଷୋତ୍ତମପୁର। ଏପଟ ରାସ୍ତାଟା ରମ୍ଭା ଯିବା ପାଇଁ 12 କିଲୋମିଟର। ତ ବହୁତ ଖରା ହେଉଥିଲା ରାସ୍ତାରେ। ଆଖୁ ରସ, ପୁରା ପିଓର ଆଖୁ ରସ ମିଳୁଥିଲା, ତ ଟିକେ ଟିକେ ପିଇଦେଲୁ। ଦେଖନ୍ତୁ, ଆସିଗଲା ପୁରୁଷୋତ୍ତମପୁର ହାଇସ୍କୁଲ। ତାପରେ ଆସିଲା ହାରି ଏପଟ ବ୍ରହ୍ମପୁର ରୋଡ଼, ଯେଉଁଟାକି ଜଗନ୍ନାଥପୁରକୁ ଯିବ।
6 କିଲୋମିଟର।
ତାପରେ ସେପଟକୁ ବ୍ରହ୍ମପୁର, ଏପଟ ରୋଡ଼ଟା କଟିଲା ପରେ।
ବ୍ରହ୍ମପୁର ଏଇପଟେ, ସବୁ ଏଇପଟେ।
ମାନେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ରାସ୍ତାରେ 6 କିଲୋମିଟର। ଏଇଠୁ 6 କିଲୋମିଟର ଯିବାକୁ ପଡ଼ିବ ତାରାତାରିଣୀଙ୍କ ଗେଟ୍ ପାଖକୁ। ତାରାତାରିଣୀଙ୍କ ଗେଟ୍ ପାଖକୁ 6 କିଲୋମିଟର। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ରାସ୍ତାରେ କ'ଣ ପଡ଼ୁଛି ଦେଖିବା। ମୋର ପ୍ରୋବ୍ଲେମ୍ କ'ଣ ହେଲା, ସେଲ୍ଫି ଷ୍ଟାଣ୍ଡଟା ନେଇନଥିଲି। ଆସିଗଲା ଗୋଟେ ବ୍ରିଜ୍। ଏ ବ୍ରିଜ୍ଟାକୁ ଦେଖନ୍ତୁ, ଏଇଟା ହେଲା ଋଷିକୁଲ୍ୟା ନଦୀ। ଦେଖନ୍ତୁ କେତେ ବଡ଼ ନଦୀ ବ୍ରିଜ୍ଟା ହେଇଛି। ଏପଟ ସେପଟ ମୁଁ ଦେଖାଇ ଦେଉଛି, କେତେ ବଡ଼ ନଦୀ ପୁରା। ଆମର ଗଞ୍ଜାମ ଜିଲ୍ଲା ଯେଉଁ ଋଷିକୁଲ୍ୟା ନଦୀ ଯାଇଛି ସେଇଟା। ଏ ବ୍ରିଜ୍ ଉପରେ ଦେଇକି ଯିବାକୁ ପଡ଼ିବ। ଏଇଟା ବ୍ରହ୍ମପୁର ମେନ୍ ରୋଡ଼ଟା। ସେତେବେଳେ ଯେହେତୁ କଟିଲୁ, 16 ନମ୍ବର ଜାତୀୟ ରାଜପଥରୁ କଟିଲୁ ହୁମାଠୁ। ଆସିଗଲା ତାରାତାରିଣୀଙ୍କ ଗେଟ୍। ଏଇଠୁ ପୁଣି 3.5 କିଲୋମିଟର। ଏଇଠୁ 3.5 କିଲୋମିଟର ଭିତରକୁ ଯିବାକୁ ପଡ଼ିଲା। ଟ୍ରାଭେଲ୍ କରିବା ମାନେ ବହୁତ କଷ୍ଟ। ଆମେ ବାଇକ୍ରେ ଯାଇଥିଲୁ ତ ସୁବିଧା ହେଲା ଆମକୁ। ଦେଖନ୍ତୁ, ବାଇକ୍ କେମିତି ଉଠି ଉଠି ଯାଉଛି ଉପରକୁ। ତ ଏଇଠି ଆମେ ବାଇକ୍ ରଖିଦେବୁ। ବାଇକ୍ ଯାଉନି ସେଇ ରୋଡ଼କୁ, ବାଇକ୍ ଯାଉନି। ଦେନ୍ ଆମେ ବସ୍ରେ ବସି ପଡ଼ିଲୁ। ବସ୍ କେମିତି ଉଠି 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 ଯାଉଛି ଉପରକୁ, ପାହାଡ଼ ଉପରକୁ ଉଠି ଉଠି ଯିବ ପୁରା ଟର୍ନିଂ କାଟି କାଟି। ସେଥିଯୋଗୁଁ ବାଇକ୍ଟା ରେଷ୍ଟ୍ରିକ୍ସନ୍ ଅଛି। ପୁରା ବହୁତ ଡର ବି ମାଡ଼ୁଛି।
999 ପାହାଚ ମାନେ ଦେଖୁଥିବେ କେତେ ଉପରେ ମନ୍ଦିରଟା ଅଛି। ସେଥିରୁ ବସ୍ଟା ଉଠି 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 ପୁରା ଯାଉଛି। ପୁରା ଟର୍ନିଂ କାଟି କାଟି। ଦେଖନ୍ତୁ କେମିତି ବାଙ୍କ ମୋଡ଼ିକି ଯାଉଛି। ଏଇଠୁ ଏଇ ସମୟଟା ହିଁ ଟିକେ ଡର ମାଡ଼ୁଥିଲା ବେଶୀ। ସେପଟୁ ଗୋଟେ ବସ୍ ଆସୁଥିଲା, ଏପଟୁ ଗୋଟେ ବସ୍ ଯାଉଥିଲା। ତଳପଟଟା ଦେଖନ୍ତୁ, ସେଟା ପାହାଡ଼ ଉପରଟା ଦେଖୁଥିଲେ, ଏଇଟା ଟାଉନଟାକୁ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ତଳେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ତାରାତାରିଣୀ ପୀଠ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ। ଆମେ ଏଇ ବସ୍ରେ ଆସିଥିଲୁ। ଗଞ୍ଜାମ ଜିଲ୍ଲା ହିଁ ଟୁରିଜିମ୍ ପ୍ଲେସ୍ ପାଇଁ ଫେମସ୍। ଏସବୁ ମନ୍ଦିର ନୂଆ କାମ ଚାଲିଛି। କାମ ସବୁ ନୂଆ ଚାଲିଛି। 10 ଟଙ୍କା।
ମନ୍ଦିରର ଫ୍ରଣ୍ଟଟାକୁ ଦେଖନ୍ତୁ, ପୁରା ହ୍ୱାଇଟ୍ ପ୍ଲେସ୍ଟା। ସବୁ ମନ୍ଦିର ଯାହା ଆମେ ପିଲାଦିନେ ଦେଖିଥିଲୁ, ଏବେ ସବୁ ଚେଞ୍ଜ ହେଲାଣି। ସବୁ ନୂଆ ନୂଆ ପଥରରେ ତିଆରି କରାଯାଉଛି। ସବୁ ବିକ୍ରି ବି ହେଉଛି, ଉପରେ ସବୁ ବିକ୍ରି କରୁଛନ୍ତି ବି।
ମନ୍ଦିରକୁ ଯିବା। ଏଇଠି ବଟ ବୃକ୍ଷ, ଏଠି ସବୁ ଡୋରି ବାନ୍ଧୁଛନ୍ତି, ଶଙ୍ଖା ଡୋରି। ଏଇଠି ଚପଲ ଥୋଇଦା। 999 ପାହାଚ ଏଇପଟେ ହିଁ ଚାଲି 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 ଆସୁଛନ୍ତି। ତ ହନୁମାନ ମାନେ ତ ଯାହା ହେଉଛନ୍ତି, ନେଇଯିବ ମୋଠୁ କ'ଣ ଭିଡ଼ିକି। 999 ପାହାଚ ଦେଖନ୍ତୁ, ଚଢ଼ିକି ଆସୁଛନ୍ତି ସବୁ। ମୁଁ ଯେତେବେଳେ 10th ପଢ଼ୁଥିଲି, ଏଇ 999 ପାହାଚ ପଟେ ଚଢ଼ି ଚଢ଼ି ଆସିଥିଲି। ଏବେ ଆମେ ବସ୍ରେ ପଳେଇ ଆସିଲୁ, ଗୋଟେ ଟିକେଟ୍କୁ 30 ଟଙ୍କା। ଦେଖନ୍ତୁ ତଳଟା ପୁରା ଟାଉନଟା ଦେଖାଯାଉଛି। ଋଷିକୁଲ୍ୟା ନଦୀଟିଟା।
ଗାଡ଼ି ସେଠି ଅଛି।
ଟୋଟାଲି ଋଷିକୁଲ୍ୟା ନଦୀରେ ଦେଖାଯାଉଛି, ନଦୀରେ ଦେଖାଯାଉଛି। ଆମେ କ୍ରସ୍ କରିକି ସେ ବ୍ରିଜ୍ ପଟେ ଆସିଲେ।
ଗାଡ଼ି ସେଇଠି ରଖା ହେଇଛି, ତଳେ ଜାଣିଛନ୍ତି।
ସେ ତଳଟାରେ ରଖିକି ଆସିଲୁ, ଯୋଉଠି ବଡ଼ ବିଲ୍ଡିଂଟା ଦେଖାଯାଉଛି।
ସେଇଠି।
ସେଇଠି ଆମେ ରଖିକି ଆସିଲୁ। ବହୁତ କାମ ଚାଲି, ବହୁତ ଉପରେ ଅଛି। 900 99 ପାହାଚ ମାନେ କେତେ ଉପରେ।
କମ ହେଲା ନା, ମୁଣ୍ଡ ବୁଲୁ ଦେଖିଲି, ମୁଣ୍ଡ ବୁଲୁ।
ଏପଟେ ଦେଖନ୍ତୁ, ଋଷିକୁଲ୍ୟା ନଦୀଟା କେନେ ପୁରା ଦେଖାଯାଉଛି।
ଟୋଟାଲ।
କେତେ ପୁରା ଗଞ୍ଜାମ ଜିଲ୍ଲାଟା ଦେଖାଯାଉଛି।
ଗଞ୍ଜାମ ଜିଲ୍ଲା ଖାଉଛି।
ଗଞ୍ଜାମ ଜିଲ୍ଲାଟା ଦେଖାଯାଉଛି।
ଖଲିକୋଟ, ବାଲୁଆ ବି ଖାଉଛି।
ହଁ, ସବୁ ଦେଖାଯାଉଛି। ଆଉ ଉପରେ ଠିଆ ହେଲେ।
ଭିଡ଼ିଓଟା ଏଡ଼ିଟିଂ କରିବାକୁ ବହୁତ କଷ୍ଟ ବି ହେଇଥିଲା। ତ ଆପଣମାନେ ଦେଖନ୍ତୁ, ବହୁତ ମାନେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ହିଁ ମୁଖ୍ୟ। ଭିଡ଼ିଓ ସୁଟ୍ କରିବା ଆଉ ଏଡ଼ିଟ୍ କରିବା ଏତେ ସହଜ ବି ନୁହେଁ। ମୋତେ 2 ଦିନ ଲାଗିଲା ଭିଡ଼ିଓ ଏଡ଼ିଟିଂ କରିବାକୁ। ତ ଦେଖନ୍ତୁ, ମନ୍ଦିର କେତେ ଓସାର ହେଇଛି, କେତେ ସୁନ୍ଦର ଲାଗୁଛି। ଚାରିପଟ ସାରା ପାଚେରୀ। ବହୁତ ଟୁରିଷ୍ଟ ବି ଆସୁଛନ୍ତି ଦେଖିବାକୁ। ମନ୍ଦିର ଭିତରକୁ ଯିବାକୁ ଏଇଟା ମୁଖ୍ୟ ଦ୍ୱାର। ଦେଖନ୍ତୁ, ମୁଖ୍ୟ ଦ୍ୱାର ଭିତରେ ତ ଆଲାଉ ନାହିଁ ଫୋନ୍। ମାନେ ମାଆଙ୍କ ପାଖକୁ ପ୍ରଥମ ମନ୍ଦିରଠି ଆମେ ରଖିଦେଲୁ ଫୋନ୍। ଟିକେ ଦହି ପାଣି ବି ପିଇଦେଲୁ, ମୁଁ ଏକା ପିଇଲି। ବର୍ତ୍ତମାନ ଆମେ ଘରକୁ ଫେରିବୁ ବାଇ ବସ୍। ଦେଖନ୍ତୁ, ଘରକୁ ଯାଉଛୁ। ଏଠି ପାର୍କ ସିଷ୍ଟମକୁ ବି କରାଯାଇଛି, ଚାରିପଟେ ଗଛ ଲାଗିଯାଇଛି।
ଏଇ ଟର୍ନିଂରେ ଉଠିଥିଲା, ଏଇ ଟର୍ନିଂ ଗାଡ଼ି ଉଠିଥିଲା ପାହାଡ଼।
ସେତେବେଳେ ଗାଡ଼ି ଉଠି ଉଠି ଯାଇଥିଲା, ଏବେ ବର୍ତ୍ତମାନ ଗାଡ଼ି ଗଡ଼ି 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 ଯାଉଛି। ତ ବାଙ୍କ ଗୁଡ଼ା କିନ୍ତୁ ମୁଡ଼ି ମୁଡ଼ି ଯାଇଥିଲା। ଦେଖନ୍ତୁ, ବୋଧେ 7ଟା ବାଙ୍କ ନା 6ଟା ବାଙ୍କ ଅଛି। ଯେଉଁ ଟର୍ନିଂଟା 6ଟା ମୁଁ ଗଣିଥିଲି, 7ଟା ବୋଧେ, 7ଟା ଟର୍ନିଂ। ତଳକୁ ପଳେଇ ଆସିଲୁ। କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଏଇଟା ସବୁ 80 ଟଙ୍କା ଲେଖା ଦେଉଥିଲେ। ଖେଳନା ସବୁ ଅଛି, ଶୌଚାଳୟ ସୁବିଧା ସବୁ। ଟିକେ ବି ଆମେ କାକୁଡ଼ି ଖାଇଦେଲୁ।
ସେ ଟ୍ରକ୍ଟା ଦେଇଦିଅ। ନହେଲେ ପଛକୁ ଯାଇ ଆଗକୁ ଭିଡ଼ିଲେ ପୁରା ହବ। ସେଇଟା ଶିଖିଲେ।
ଛୋଟ ସାଇଜ, ବଡ଼ ସାଇଜ ଆଇବ। ସେଇଟା ଶିଖିଲେ ଚାଲିବ।
କେତେ ସେଇଟା?
90।
ଆଉ ଠିକ୍ ରେଟ୍ କହୁନ, 90 ଟଙ୍କା କହିଲେ ଥାଉ। ହଁ, ଜାଣିଛି, ପିଲା ଖେଳ ଭାଙ୍ଗିଦେବେ। କେତେ ଟଙ୍କା କୁହ?
ଦେଖ, କେତେ।